ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ହିନ୍ଦୀରେ ଭିଡ଼ିଓ କରୁଥିଲି। ହିନ୍ଦୀରେ ସେତେବେଳେ ହିନ୍ଦୀ ବି ଟିକେ ହଁ ହଉ। ପ୍ରଥମ ପ୍ରଥମ କେହି ଜାଣିନଥାନ୍ତି ଯେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥାଏ ଲୋକମାନେ ସକ୍ସେସ୍ ହେଇପାରୁଛନ୍ତି। ଆଉ 90% କହିବାକୁ ଗଲେ 99% ଲୋକ ସକ୍ସେସ୍। ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇଟା କୌଣସି ବ୍ଲଗ୍ ନୁହେଁ, ଏଇଟା ଖାସ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କିଛି କହିବି ଟିପ୍ସ, ଯାହାକି ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ସବୁ କିଛି ଜାଣିପାରିବେ। ଆଉ ମୁଁ କେମିତି କ'ଣ ୟୁଟ୍ୟୁବରେ ଆସିକି ମାନେ ଭାଇରାଲ୍ ହେବେ। ମୁଁ ତ ଭାଇରାଲ୍ ହେଇନି। ଆପଣମାନେ ବହୁତ ଜଣ କହିବେ, ତୋର ତ ନିଜର ଭ୍ୟୁ ଯାଉନି, ଲୋକଙ୍କୁ କ'ଣ ମାନେ ଇଏ ଜ୍ଞାନ ଦେଉଛୁ ଜ୍ଞାନ, ସେମିତି କହିବେ କିଛି ଜଣ ମାନେ କହିବେ, ମୁଁ ଜାଣିଛି। ତ ଚାଲ ଆଜି ଭିଡ଼ିଓଟାକୁ ମାନେ ଷ୍ଟାର୍ଟ କରିବା। ବ୍ଲଗ୍ ଫ୍ଲଗ୍ କରି ହେଉନି, କ'ଣ ପାଇଁ ନା ଦେଖୁଛ ତ ମୋବାଇଲ ଠିକ୍ ନାହିଁ ଏବେ ଟିକେ। ଆଉ ବ୍ଲଗ୍ କ'ଣ କରିବ ଗାଁରେ ଡେଲି ଡେଲି ସବୁ ବ୍ଲଗ୍? ଆଉ ଆସିବ ଆସିବ ଟିକେ ହଉ, ଆମର ସେଇ ଧାନ ବିଲ ଆମର ହେଲେ ମାନେ ଲଗା ହଉ ଟିକେ, ତାପରେ ବ୍ଲଗ୍ ଭିଡ଼ିଓ ଫିଡ଼ିଓ ଆଣିବା। ତ ଏଇଟା ମୁଁ ଏଇଠି ସ୍କୁଲ ଘରରେ କରୁଛି, ଦେଖ ସ୍କୁଲରେ ଅଛି, ଏଇଠି ବସିକି କରୁଛି ଭିଡ଼ିଓଟାକୁ, ସୁଟ୍ କରୁଛି ସୁଟ୍। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଷ୍ଟାର୍ଟ କରିଛି ଆଜିକୁ ପ୍ରାୟ 11 ମାସ ହେଇଗଲାଣି ଚ୍ୟାନେଲକୁ ଷ୍ଟାର୍ଟ କରିଛି, ଆଉ ଏପର୍ଯ୍ୟନ୍ତ ତ ମୋତେ କିଛି ମାନେ ମିଳିନି ସକ୍ସେସ୍ ଫକ୍ସେସ୍। ତ ଏତେ ଜଲ୍ଦି ବି ମିଳେନି କାହାରିକୁ। ଆଉ ମେନ୍ କଥା ହେଲା ମୁଁ କହୁଛି ଏଇ ଭିଡ଼ିଓରେ, ଦେଖ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ କିଛି କହିବି। ଆଉ ଏଇ ଯେଉଁ ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି ସେତେବେଳେ ମୁଁ ହିନ୍ଦୀରେ ଭିଡ଼ିଓ କରୁଥିଲି। ହିନ୍ଦୀରେ ସେତେବେଳେ ହିନ୍ଦୀ ବି ଟିକେ ହଁ ହେଉଥିଲା କି ଭଲ ଭଲ କହିପାରୁନଥିଲି, କିଛି କିଛି ପଏଣ୍ଟ ଥାଏ କଥା, ସେଗୁଡ଼ା ହିନ୍ଦୀରେ ମୁଁ କହିପାରେନି, କିଛି କିଛି ଜିନିଷ ଥାଏ, ତ ସେଥିପାଇଁ ହିନ୍ଦୀ କହିଲିନି। ବହୁତ ଜଣ ବହୁତ କିଛି କହିଥିଲେ, ତଥାପି ହିନ୍ଦୀ ଛାଡ଼ିଦେଲି। ତାଙ୍କ କଥା ମୋତେ ଧରିବାର ନଥିଲା, ହିନ୍ଦୀ କରିବାର ଥିଲା। ଏବେ ହିନ୍ଦୀ କରିଥିଲେ ମୁଁ ବହୁତ ମାନେ ଗ୍ରୋଥ୍ ହେଇଯାଇଥାନ୍ତା ମୋତେ ବି ଯାହା ଲାଗୁଛି। ତ ଏବେ ମୁଁ ହିନ୍ଦୀ ବହୁତ କିଛି ଶିଖିଯାଇଛି। ତ ସେଇଥିପାଇଁ ଆଜି ଏଇ ଭିଡ଼ିଓଟାକୁ ଏଇଠି କହୁଛି, ଆପଣମାନେ କେମିତି କ'ଣ କରିବେ ଭିଡ଼ିଓ। ଏବେକା ଯେଉଁ ମାନେ ଭିଡ଼ିଓ ନା କ୍ୱାଲିଟି ଆଉ ସବୁଠୁ ୟୁନିକ୍ ଦରକାର ସମସ୍ତଙ୍କୁ ଆଗରୁ, ଯଦି ଆଗକୁ ଯିବାର ଅଛି ସମସ୍ତଙ୍କୁ ଆଗରୁ। ଆଉ ଏବେ ମାନେ ଏମିତି ଦୁଃଖ ଦୁଃଖ କେହି ଭିଡ଼ିଓ ଦେଖନ୍ତିନି, କମେଡ଼ି ଟାଇପ୍, କମେଡ଼ି ବ୍ଲଗ୍ ଏଗୁଡ଼ା ସବୁ ଚାଲେ। ଆଉ ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଟିକେ କ୍ୱାଲିଟି, ମୋର ଟିକେ ଏବେ ପ୍ରୋବ୍ଲେମ୍ ଚାଲିଛି, ଆପଣମାନେ ଜାଣିଥିବେ। ଆପଣମାନେ କହୁଥିବେ କ'ଣ ପ୍ରୋବ୍ଲେମ୍, ସେମିତି ପ୍ରୋବ୍ଲେମ୍କୁ ଯଦି ଆପଣମାନେ ବୁଝିବେନି କେହି କାହାରି, ତାହେଲେ କେମିତି କ'ଣ ମୁଁ କରିବି ଭାଇ? ନିଜେ କୁହ ତୁମେ, ଆପଣମାନେ ନିଜେ କୁହ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ମୋର ବି, ଯେଉଁମାନେ ଫାଷ୍ଟରୁ ଦେଖୁଥିବେ ସେମାନେ ଜାଣିଥିବେ। ଆଉ ଏବେ ଏବେ ଯେଉଁମାନେ ଦେଖୁଛନ୍ତି ଭାଇ, ଆଜି ଜଣେ କମେଣ୍ଟ କରିଥିଲେ, ଭଲ କମେଣ୍ଟ କରିଛନ୍ତି, ତଥାପି କିଛି ନୁହେଁ ଭାଇ। ଭାଇ ତୁମେ ଜାଣିନ ମୋର ଚ୍ୟାନେଲ୍ ଥିଲା ବୋଲି, ଫେକ୍ ଚ୍ୟାନେଲ୍। ଦିଲୀପ ଭାଇଙ୍କୁ ପଚାରି ନେବ ତୁମେ ନିଜେ ଯଦି ବିଶ୍ୱାସ ହେଉନି। ତ ଏମିତି କମେଣ୍ଟ ତୁମେ ଦେଇଛ, ଭଲ କରିଛ, ତୁମେ ଜାଣିନ ନା ଚ୍ୟାନେଲ୍ ମୋର ଥିଲା କି ନଥିଲା। ଦିଲୀପ ଭାଇକୁ ପଚାରି ନେବ ଭାଇ, ଜାଣିପାରିବ। ଦିଲୀପ ଭାଇ ସବୁ ସତ କହିଦେବେ। ମୋତେ ବି ଦିଲୀପ ଭାଇ ଚିହ୍ନିଛନ୍ତି, ଜାଣିଛନ୍ତି। ଓଡ଼ିଆ ଅର୍ଜୁନ ବ୍ଲଗ୍ ବୋଲି ମୋର ଚ୍ୟାନେଲ୍ ଗୋଟେ ଅଛି, ତାଙ୍କ ସହିତ ମୁଁ କଣ୍ଟ୍ରାକ୍ଟ ବି କରିଥିଲି। ତୁମେ ଭାଇ ତାଙ୍କଠୁ ପୁଛି ନେବ। ଆଉ ଚାଲ ଆମର ଆଜି ଟପିକ୍ରେ କଥା ହେବା। ଆଉ କଥା ମୋର ବି ଆଶା ଅଛି ଦିନେ ମୁଁ ୟୁଟ୍ୟୁବର୍ ହେବି ବୋଲି। ମୁଁ ସେଥିପାଇଁ ମାନେ ମେହନତ କରୁଛି, ଯେତିକି ପାରୁଛି ମେହନତ କରୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଉ ଗାଁରେ କ'ଣ ସବୁ ଭିଡ଼ିଓ ବନେଇବ କହିଲ? ଡେଲି ଡେଲି ଗାଁର ମାନେ ଟିକେ ନୂଆ ନୂଆ ଷ୍ଟାଇଲ୍ର ଭିଡ଼ିଓ ବନେଇବି ବୋଲି ଭାବୁଛି। ମୋବାଇଲ ଆସୁ, ଆପଣମାନଙ୍କ ସପୋର୍ଟ ଯୋଗୁଁ ଯଦି ଘର ଲୋକ ଆଣିଦେଲେ ତ ଭିଡ଼ିଓ ଭଲ ଭଲ ଆଣିବି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି, ସ୍କୁଲ ଘରେ ବସିଛି ଆଉ ମାଛି ଫାଛି କାମୁଡ଼ୁଛନ୍ତି। ତ ଏଇଠି ବ୍ଲଗ୍ସ ମାନେ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ। ମୁଁ କହୁଛି, ଆପଣମାନେ ଯଦି ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି, ମେନ୍ କଥା ହେଲା ଆପଣମାନଙ୍କ କିଛି ଟ୍ରିକ୍ କେହି ଲଗାନ୍ତିନି। ଭିଡ଼ିଓ କ୍ୱାଲିଟି ଯଦି ହେଲା ଆପଣଙ୍କ ଭାଇରାଲ୍ ହେବ। ଆଉ ଭିଡ଼ିଓରେ ଦମ୍ ଥିବା ଦରକାର, ନହେଲେ ଭିଡ଼ିଓ ଭାଇରାଲ୍ ହେବନି। ମୁଁ ନିଜେ ଜାଣିଛି, ମୋ ଚ୍ୟାନେଲ୍ ଗୋଟେ ବି ଏପର୍ଯ୍ୟନ୍ତ ଭାଇରାଲ୍ ହେଇନି। ଫାଷ୍ଟ ଫାଷ୍ଟ ତ ମୁଁ କିଛି ଜାଣିନଥିଲି ୟୁଟ୍ୟୁବରେ, ଏବେ ଟିକେ ଟିକେ ଜାଣିଛି ମାନେ ୟୁଟ୍ୟୁବ୍ ବିଷୟରେ। ପ୍ରଥମ ପ୍ରଥମ କେହି ଜାଣିନଥାନ୍ତି ଯେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥାଏ, କ'ଣ ଟାଇଟେଲ୍ କ'ଣ ଲଗେଇଲେ ଭାଇରାଲ୍ ହୁଏ, କ'ଣ ଏଗୁଡ଼ା ଜାଣିନଥିଲି। ଏବେ ଟିକେ ଟିକେ ଜାଣିଛି, ତଥାପି ସେଗୁଡ଼ା ଜାଣିବା ଦରକାର କି ଟାଇଟେଲ୍ କେମିତି, ଥମ୍ବନେଲ୍ ମେନ୍ ହେଉଛି ଥମ୍ବନେଲ୍। ଥମ୍ବନେଲ୍ ଯଦି ଆପଣମାନେ ଭଲ ବନେଇ ପାରିଲେ, କ୍ଲିକ୍ ଥ୍ରୁ ରେଟ୍ ମାନେ ଥମ୍ବନେଲ୍, ତୁମର ଥମ୍ବନେଲ୍ ଯଦି କ୍ଲିକ୍ ବେଶୀ ବଢ଼ିଲା ତାହେଲେ ତୁମ ଭିଡ଼ିଓ ନିଶ୍ଚିତ ଭାଇରାଲ୍ ହେବ। ଏଇଟା ହେଉଛି ରିଆଲିଟି। ମାନେ ଥମ୍ବନେଲ୍ ଆଉ ଭିଡ଼ିଓ ଭଲ ଦରକାର, ଭିଡ଼ିଓ ବି ଭଲ ଥିବା ଦରକାର, ତାହେଲେ ଯାଇକି ଭିଡ଼ିଓ ଭାଇରାଲ୍ ହେବ। ମୁଁ ବି ଚେଷ୍ଟା କରିବି ଆଗକୁ ମାନେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଯଦି ସପୋର୍ଟ ରହେ ନିଶ୍ଚୟ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ସପୋର୍ଟ ନଦେଲେ କେହି ମାନେ ମନ ହୁଏନି, ଇଚ୍ଛା ହୁଏନି କି ଭିଡ଼ିଓ ବନେଇବା, ଭ୍ୟୁ ଗଲାନି। ହେଲେ ବି ତଥାପି ମାନେ ୟୁଟ୍ୟୁବରେ ରେଗୁଲାର ରହିଲେ କୁହନ୍ତି ବଡ଼ ବଡ଼ ୟୁଟ୍ୟୁବର ମାନେ ଭାଇରାଲ୍ ହେବ। ଭଲ କଣ୍ଟେଣ୍ଟ ଦରକାର ଆଉ ଚେଞ୍ଜ କରୁଥିବ। ମାନେ ଏବେ ତ ଟିକେ କମ୍ କ୍ୱାଲିଟି ହେଲା, ଆଉ କିଛି ଦିନ ପରେ ତୁମେ ଚେଞ୍ଜ କରି କରି ପୁରା ମାନେ ଇମ୍ପ୍ରୁଭ୍ କରି କରି ନେବ ଭିଡ଼ିଓକୁ। ମୁଁ ସର୍ଟସ୍ ଚ୍ୟାନେଲ୍ ମୋର ସେମିତି ଇମ୍ପ୍ରୁଭ୍ କରି କରି ନେଇଥିଲି, ତାପରେ ସର୍ଟସ୍ ଚ୍ୟାନେଲ୍ଟା ଗ୍ରୋ ହେଇଗଲା।
ତ ଲକ୍ଷେ ସବସ୍କ୍ରାଇବ୍ କରିନେଇଥିଲି ଆଉ ସିଲଭର ପ୍ଲେ ବଟନ୍ ବି ଆୱାର୍ଡ଼ ମିଳିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ଦେଇଦେବି, ଯାଇକି ଦେଖିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଥିବ, ଦେଖିନେବେ। ଆଉ କେହି ଜାଣିନାହାନ୍ତି ମୁଁ କେତେ ଦିନରୁ ମେହନତ କରିଛି। ମାନେ ସର୍ଟସ୍ ଚ୍ୟାନେଲ୍କୁ ମୁଁ 2 ମାସ ହେଲା ମେହନତ କରିଥିଲି। ଆଉ ୟୁଟ୍ୟୁବରେ ଯଦି ଆପଣମାନେ ରେଗୁଲାର ରହିବେ, ମୁଁ ସେଇଠୁ ଜାଣିପାରିଲି ଯେ ୟୁଟ୍ୟୁବରେ ଯଦି ରେଗୁଲାର ରହିବି, ତାହେଲେ ଆମର ଭିଡ଼ିଓ ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ ହେବ, ରେଗୁଲାର ରହିଲେ ଭାଇରାଲ୍ ହେବନି। କଣ୍ଟେଣ୍ଟ ପୁରା ଦମ୍ ଥିବା ଦରକାର, ତାହେଲେ ଯାଇକି ଭାଇରାଲ୍ ହେବ। ମୋର ସେଇ କଣ୍ଟେଣ୍ଟ ଗୁଡ଼ା ଦମ୍ ଥିଲା, ସେଇ ସର୍ଟସ୍ ଗୁଡ଼ା, ସେଥିପାଇଁ ଭାଇରାଲ୍ ଚାଲିଗଲା, ମିଲିୟନ୍ ମିଲିୟନ୍ ଗଲା। ଆଉ କଣ୍ଟେଣ୍ଟ ଦମ୍ ରଖିଲେ ଭିଡ଼ିଓ ଭାଇରାଲ୍ ହେବ। ଆପଣମାନେ କହନ୍ତୁନି କି ବହୁତ ତ ତୋର ନିଜର ଭ୍ୟୁ ଯାଉନି, 200 300 ଯାଉଛି, ତୁ ଲୋକକୁ ଜ୍ଞାନ ଦେଉଛି। ଆରେ ଭାଇ, ମୋର ସିନା ଭାଇରାଲ୍ ଯାଉନି, ତୁମର ଭାଇରାଲ୍ ଯାଇପାରେ। ସେଇଟା ହେଉଛି ମେନ୍ କଥା ଗୁଡ଼ା ମୁଁ କହିଦେଲି। ଆପଣ ବହୁତ ଲୋକ କହିବେ, ମୁଁ ଜାଣିଛି, ସେଇଥିପାଇଁ ଏଗୁଡ଼ା କହିଦେଲି ଆପଣମାନଙ୍କୁ। ଆଉ ଏଠି ଆବାଜ ଫାବାଜ ଟିକେ ଆସୁଥିବ, ସେଗୁଡ଼ା ଇଏ କରିନେବେ। ଛୋଟ ଛୋଟ ପିଲାମାନେ ଟିକେ ଘୁରୁଛନ୍ତି, ମାନେ ଏଇ ସ୍କୁଲ ଭିତରେ, ଆଉ ପାଟି ଫାଟି କରୁଛନ୍ତି, ତ ସେଗୁଡ଼ାକୁ ଇଏ କରିନେବେ। ଆଉ ମୁଁ ଭାବୁଛି କି ନୂଆ ଫୋନ୍ ଆଣିଲେ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରିବି। ତ କହିବାକୁ ଗଲେ 2023ରେ ବହୁତ ମାନେ ୟୁଟ୍ୟୁବର ହେଇଗଲେଣି, ମାନେ ଯେତିକି ଦେଖିବା ପାଇଁ ନାହିଁ ସେତିକି ୟୁଟ୍ୟୁବର ପୁରା। ମାନେ କିଛି ଲୋକ ମାନେ ସକ୍ସେସ୍ ହେଇପାରୁଛନ୍ତି, ଆଉ 90% କହିବାକୁ ଗଲେ 99% ଲୋକ ସକ୍ସେସ୍ ହେଇପାରୁନାହାନ୍ତି ୟୁଟ୍ୟୁବରେ। ସେଇଟା ହେଉଛି। ଆଉ କେହି ଯଦି ମାନେ ଭଲ କଣ୍ଟେଣ୍ଟ, ସମସ୍ତଙ୍କ ପୁରା ଆଗକୁ ପଳେଇବ ତା କଣ୍ଟେଣ୍ଟ, ମାନେ ଏମିତି ବନାନ୍ତି ଅଧେ ଲୋକ। ଏଇ କିଛି ଦିନ ହେଲା, 10 ମାସ, ହଁ, ମୁଁ ଯେତେବେଳେ ପ୍ରଥମ ଷ୍ଟାର୍ଟ କରିଥିଲି, ସେଇଠି ଦେଖିଲି ଆମର ଏଇ ମୋରଡ଼ାର, ଏଇ ମୋରଡ଼ା ଆମର ଭାଇରାଲ୍ ହେଇଥିଲେ ଲକ୍ଷ୍ମଣ ବିଜୁ ବ୍ଲଗ୍। ତାଙ୍କର ମାନେ ସେ ଭିଡ଼ିଓଟା 3 ମିଲିୟନ୍ ଯାଇଛି, ମାନେ ଲଙ୍ଗ୍ ଭିଡ଼ିଓ, ସର୍ଟସ୍ ନୁହେଁ, 3 million. My first vlog, my first vlog ସେତେବେଳେ ଟ୍ରେଣ୍ଡରେ ଚାଲିଥିଲା ମାଇ ଫାଷ୍ଟ ବ୍ଲଗ୍। ସେତେବେଳେ ବହୁତ ଲୋକ ଭାଇରାଲ୍ ହେଇଥିଲେ, ଆଉ ବହୁତ ଲୋକ ଭାଇରାଲ୍ ହେଇପାରିଲେନି। ମୁଁ ବି ବନେଇଥିଲି ସେତେବେଳେ, କିଛି ନ ଜାଣିଥିଲି ୟୁଟ୍ୟୁବ୍ ବିଷୟରେ, ଟାଇଟେଲ୍ କ'ଣ, ଟେଗ୍ କ'ଣ, ସେଗୁଡ଼ା କିଛି ଜାଣି, ଥମ୍ବନେଲ୍ ବି ଭଲସେ ବନେଇ ପାରୁନଥିଲି। ତ ମୋ ଭିଡ଼ିଓ ବି ଭାଇରାଲ୍ ହେଲାନି। ଆଉ ତାପରେ ମୁଁ କିଛି ଦିନ ହେଲା, ଏଇ କିଛି ଦିନ ହେଲା ଆଉ ଭିଡ଼ିଓ ବି ବନଉନଥିଲି, ମାନେ ଇଚ୍ଛା ହେଉନଥିଲା, ଭ୍ୟୁ ଯାଉନଥିଲା। ତାପରେ ମୁଁ ସର୍ଟସ୍ ଚ୍ୟାନେଲ୍ଟା ଯେତେବେଳେ ଗ୍ରୋ ହେଲା, ମୁଁ ଜାଣିପାରିଲି ଯେ ମାନେ ଭିଡ଼ିଓ କ୍ୱାଲିଟି ଦରକାର, ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ମୋର ଭିଡ଼ିଓ ବି ଦିନେ ଭାଇରାଲ୍ ହେବ। ରେଗୁଲାର ଭିଡ଼ିଓ ଆପଣମାନେ ବି ଅପଲୋଡ଼ କରନ୍ତୁ। ଯଦି କେହି ୟୁଟ୍ୟୁବର ଅଛନ୍ତି, ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ମୁଁ ଜାଣିଛି, ମୋର ଭିଡ଼ିଓ ବି ଯେଉଁମାନେ ଦେଖୁଛ, ତ ରେଗୁଲାର ଭିଡ଼ିଓ ଅପଲୋଡ଼ କର। ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ସମସ୍ତଙ୍କର ଭାଇରାଲ୍ ହେବ, ଏଇଟା ମୁଁ ଜାଣିଛି। ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ସମସ୍ତଙ୍କର ଭିଡ଼ିଓ ଭାଇରାଲ୍ ହେବ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଭିଡ଼ିଓଟାକୁ ରଖିଦେବା, କାଲି ଦେଖିବା କ'ଣ ଭିଡ଼ିଓ ସୁଟ୍ କରିବା। ଆପଣମାନଙ୍କ ପାଇଁ କିଛି ଲେଖିବା ପାଇଁ ପଡ଼ିବ, ସେଗୁଡ଼ା ଭିଡ଼ିଓ କାଲି ବନେଇବି, ଲେଖିକି ରଖିବି ଗୋଟେ ଖାତାରେ, ତାପରେ ସେଗୁଡ଼ା ଭିଡ଼ିଓ ବନେଇବି। ଆଉ ବ୍ଲଗ୍ ଫ୍ଲଗ୍, ବ୍ଲଗ୍ ମାନେ ସପ୍ତାହରେ ଚାରିଟା ବନେଇବି, ଆଉ ଦୁଇଟା ଭିଡ଼ିଓ ଟିକେ ମୋଟିଭେସନ୍ ପାଇଁ ଆଉ କିଛି ଟ୍ରିକ୍ ପାଇଁ ବନେଇବି। କ'ଣ କହୁଛନ୍ତି ଆପଣମାନେ, କମେଣ୍ଟ କରି ଜଣାନ୍ତୁ, ସେଗୁଡ଼ା ଭିଡ଼ିଓ କଲେ ଆପଣମାନେ ଦେଖିବେ କି ନାହିଁ। ହଉ ଚାଲ, ଏଇଠି ଭିଡ଼ିଓଟାକୁ ରଖୁଛୁ, ଶେଷ କରୁଛୁ। ବାଏ, ଜୟ ଜଗନ୍ନାଥ।